କାନ୍ଥ ପଡ଼ି ବାପ ପୁଅ ମୃତ। ମାଟି କାନ୍ଥ ପଡ଼ି ବାପା ଓ ପୁଅ ମୃତ, ମା ଗୁରୁତର। ଜଳେଶ୍ୱର ଥାନା ପଶ୍ଚିମବାଡ଼ ଗାଁରେ କାନ୍ଥ ପଡ଼ି ଅଘଟଣ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବାପ ପୁଅଙ୍କ ମୃତ୍ୟୁ ହୋଇଛି। ଗୁରୁତର ମାକୁ ବାଲେଶ୍ୱର ମେଡିକାଲରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ସେଇ ବଡ଼ ଖବର ଯାହା ସୂଚନା ମିଳିଛି। ଘର ପାଖରେ ଚିପ୍ସ ଗୋଟାଉଥିବା ବେଳେ ବାପା, ମା ଓ ପୁଅ ଉପରେ ପଡ଼ିଗଲା ମାଟି କାନ୍ଥ। ଦୁର୍ଘଟଣାରେ ବାପ ପୁଅଙ୍କର ମୃତ୍ୟୁ ଘଟିଥିବା ବେଳେ ମା ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଶେଖ ସମିରୁଦ୍ଦିନ, ତାଙ୍କ ପୁଅ ଶେଖ ଆରିଫ। ଆହତ ସମିରୁଦ୍ଦିନଙ୍କ ପତ୍ନୀ ଅସୀମା ବିବିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଯାହା ସୂଚନା ମିଳିଛି, ଆଜି ସକାଳେ ସମିରୁଦ୍ଦିନ, ତାଙ୍କ ସ୍ତ୍ରୀ ଓ ପୁଅ ମାଟି ଘର ପାଖରେ ପଡ଼ିଥିବା ଚିପ୍ସକୁ ଗୋଟାଉଥିଲେ। ଏହି ସମୟରେ ମାଟି କାନ୍ଥଟି ସେମାନଙ୍କ ଉପରେ ପଡ଼ିଯାଇଥିଲା। ମା, ବାପା, ପୁଅ ମାଟି କାନ୍ଥ ତଳେ ଚାପି ହୋଇଯାଇଥିଲେ। ଗ୍ରାମବାସୀ ଚିତ୍କାର ଶୁଣି ଦୌଡ଼ି ଆସି ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ପୁଅକୁ ମୃତ ଘୋଷଣା କରିଥିବା ବେଳେ ସମିରୁଦ୍ଦିନ ଓ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ରହିଥିଲା। ସେମାନଙ୍କୁ ପ୍ରଥମେ ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଶେଖ ସମିରୁଦ୍ଦିନଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ପୋଲିସ ଘଟଣା ତଦନ୍ତ କରୁଛି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। କାନ୍ଥ ପଡ଼ି ବାପ ପୁଅ ମୃତ, ମା ଗୁରୁତର। ଜଳେଶ୍ୱରରୁ ଆସିଛି ଏଭଳି କିଛି ଖବର। ଜଳେଶ୍ୱର ଥାନା ପଶ୍ଚିମବାଡ଼ ଗାଁରେ କାନ୍ଥ ପଡ଼ି ଅଘଟଣ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବାପା ପୁଅଙ୍କ ମୃତ୍ୟୁ ହୋଇଛି। ଗୁରୁତର ମାକୁ ବାଲେଶ୍ୱର ମେଡିକାଲରୁ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ଘର ପାଖରେ ଚିପ୍ସ ଗୋଟାଉଥିବା ବେଳେ ବାପା, ମା ଓ ପୁଅ ଉପରେ ପଡ଼ିଗଲା ମାଟି କାନ୍ଥ। ଦୁର୍ଘଟଣାରେ ବାପ ପୁଅଙ୍କର ମୃତ୍ୟୁ ଘଟିଥିବା ବେଳେ ମା ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଶେଖ ସମିରୁଦ୍ଦିନ, ତାଙ୍କ ପୁଅ ଶେଖ ଆରିଫ। ଆହତ ସମିରୁଦ୍ଦିନଙ୍କ ପତ୍ନୀ ଅସୀମା ବିବିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ସମିରୁଦ୍ଦିନ, ତାଙ୍କ ସ୍ତ୍ରୀ ଓ ପୁଅ ମାଟି ଘର ପାଖରେ ପଡ଼ିଥିବା ଚିପ୍ସକୁ ଗୋଟାଉଥିଲେ। ଏହି ସମୟରେ ମାଟି କାନ୍ଥଟି ସେମାନଙ୍କ ଉପରେ ପଡ଼ିଯାଇଥିଲା। ମା, ବାପା ଓ ପୁଅ ମାଟି କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ଗ୍ରାମବାସୀ ଚିତ୍କାର ଶୁଣି ଦୌଡ଼ି ଆସି ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପୁଅକୁ ମୃତ ଘୋଷଣା କରିଥିଲା ବେଳେ ସମିରୁଦ୍ଦିନ ଓ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ସେମାନଙ୍କୁ ପ୍ରଥମେ ଜଳେଶ୍ୱର ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଶେଖ ସମିରୁଦ୍ଦିନଙ୍କର ମୃତ୍ୟୁ ଘଟିଛି।